ମୋ ନାଁ ନାରାୟଣ ପଣ୍ଡା, ମୁଁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଏଠି 2000 ମସିହାରେ ପ୍ରଥମ ଥର ମ୍ୟାଟ୍ରିକ ବ୍ୟାଚ୍ ପ୍ରଥମ ପରୀକ୍ଷା ଦେଇଥିଲେ।
କଣ କହିବେ?
ତା ପରଠୁ ଅଦ୍ୟାବଧି, ଅର୍ଥାତ୍ 2024 ମସିହା ପର୍ଯ୍ୟନ୍ତ 100% ପରୀକ୍ଷା ଫଳ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଆମର 115 ଜଣ ଶିଶୁ ଭାଇ ଭଉଣୀ ପରୀକ୍ଷା ଦେଇଥିଲେ। ସେଥିରେ 14 ଜଣ ଶିଶୁ ଭାଇ ଭଉଣୀ A1, ଅର୍ଥାତ୍ 90%ଠୁ ଉର୍ଦ୍ଧ୍ୱ ରଖିଛନ୍ତି ଏବଂ 47 ଜଣ 80 ଶତକଡ଼ା ଉର୍ଦ୍ଧ୍ୱ ରଖିଛନ୍ତି। ସେମିତି 41 ଜଣ ଆପଣଙ୍କର 70 ଶତକଡ଼ାଠୁ ଉର୍ଦ୍ଧ୍ୱ ଏବଂ ମାତ୍ର 13 ଜଣ 60 ଶତକଡ଼ାଠୁ ଉର୍ଦ୍ଧ୍ୱ ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମର ସ୍ଥାନୀୟ ପରିଚାଳନା ସମିତିଙ୍କର ପ୍ରୋତ୍ସାହନ, ଅଭିଭାବକମାନଙ୍କର ସହଯୋଗ, ଛାତ୍ରଛାତ୍ରୀଙ୍କର ଅଧ୍ୟବସାୟ ଏବଂ ସର୍ବୋପରି ଆଚାର୍ଯ୍ୟ ଆଚାର୍ଯ୍ୟ ଯେଉଁମାନେ ଗୁରୁଜୀ ଗୁରୁମା ଅଛନ୍ତି, ସେମାନଙ୍କର ନିରନ୍ତର ପ୍ରଚେଷ୍ଟା, ଶୈକ୍ଷିକ ବିକାଶ ଦୃଷ୍ଟିରୁ ଯେଉଁ ନିରନ୍ତର ପ୍ରଚେଷ୍ଟା। ଆମର ପ୍ରତ୍ୟେକ ବର୍ଷ ଦଶମ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ନେଇକି ତିନୋଟି ଗ୍ରୁପ କରାହୁଏ। ଗୋଟେ ଭଲ, ଯେଉଁମାନେ କି 90% ରଖିବାର ଆଶା ରଖାଯାଇଥାଏ, ଆଉ ଗୋଟେ ଦୁର୍ବଳ, ଆଉ ଗୋଟେ ମଧ୍ୟମ ସ୍ତର। ସେମାନଙ୍କୁ ନେଇକି ବର୍ଷ ପ୍ରାରମ୍ଭରୁ ଆମେ ଅଭ୍ୟାସ କରୁ। ସେ ଆଧାରରେ ଆମେ ପରୀକ୍ଷା ଫଳ ପାଉ।
ଯେହେତୁ ଶୈକ୍ଷିକ ବିକାଶ କଥା କହିବା, ଚାରୋଟି ସ୍ତମ୍ଭ ରହୁଛି।
ସେମାନଙ୍କ ଭିତରେ ସମନ୍ୱୟ 100% ଭଲ। ଆମେ ପ୍ରତ୍ୟେକ ମାସର ଶେଷରେ ଥରେ PMT, ଯୋଉଟାକି ପ୍ୟାରେଣ୍ଟ ଟିଚର ମିଟିଂ, ଅଭିଭାବକମାନଙ୍କୁ ଡାକିକି ପରିଚାଳନା ସମିତିଙ୍କର ଉପସ୍ଥିତିରେ କରୁ। ଆଚାର୍ଯ୍ୟ ଆଚାର୍ଯ୍ୟ ସମ୍ପର୍କରେ ଯାଆନ୍ତି। ଶିଶୁଙ୍କୁ ଦୈନନ୍ଦିନରେ କିଛି ଲେଖିକି ତାଙ୍କୁ ଦିଆ ହୁଏ। ଏ ଆଧାରରେ ସମନ୍ୱୟ ରକ୍ଷା କରାହୁଏ। ତାଠୁ ନିଶ୍ଚିତ ଅଧିକ ଆସିବ।
ମୋ ନାଁ ପୃଥ୍ୱୀରାଜ ମହାପାତ୍ର ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋସାଇନୁଆଗାଁରେ ମୁଁ ଶିକ୍ଷା ଲାଭ କରିଥିଲି। ମୋର 10th ବୋର୍ଡରେ ରେଜଲ୍ଟ ବାହାରିଲା, 90.5% ଅଛି। ଆମର ଓଡ଼ିଆରେ ଆସିଛି 89 ଆଉ ଇଂଲିଶ 93, ସୋସିଆଲ ସାଇନ୍ସ 95, 90.5। ସ୍କୁଲ ଛାଡ଼ିକିରି 6-7 ଘଣ୍ଟା ପଢ଼ିବାର, ସ୍କୁଲ ବାଦେ 6-7 ଘଣ୍ଟା ଏମିତି ପଢ଼ିବାର। ନିଜ ପରିଶ୍ରମ, ନିଜର ପରିଶ୍ରମ, ବାପା ମା, ଗୁରୁ, ହଁ, ଗୁରୁଜୀ ଗୁରୁମା, NEET medical entrance.
ମୋ ନାମ ସୁନିତା ପାତ୍ର। ବିଦ୍ୟାଳୟର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଇନୁଆଗାଁ। 91% ଆସିଛି। ହଁ, ସ୍କୁଲ ଛାଡ଼ିକିରି ଆଉ 4-5 ଘଣ୍ଟା ପରିଶ୍ରମ କରୁଥିଲୁ। ହଁ, ଭଲ ଭାବେ ଆମକୁ ଗାଇଡ କରୁଥିଲେ, ଆମେ ବି ତାଙ୍କୁ ସହଯୋଗ କରି ପାଠ ପଢୁଥିଲୁ। 91%, 550। ବାପା ମା, ଗୁରୁଜୀ ଗୁରୁମା।
ମୋ ନାଁ ଅଭିଷେକ ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଇନୁଆଗାଁର ଦଶମ ଶ୍ରେଣୀର ଛାତ୍ର। ମୁଁ ଦଶମ ଶ୍ରେଣୀରେ 600ରୁ 577 ମାର୍କ ରଖି ପାସ୍ କରିଛି। 96.16% ରଖିଛି। ମୁଁ ସବୁଦିନ 10 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରୁଥିଲି ଆଉ ପରୀକ୍ଷା ପାଖ ହେଲା ସମୟରେ 12 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପଢ଼ିଥିଲି ଏବଂ ମୋର ସଫଳତାର ଶ୍ରେୟ ମୁଁ ମୋର ସମସ୍ତ ଗୁରୁଜୀ ଗୁରୁମା, ବାପା ମା, ବିଦ୍ୟାଳୟର କମିଟି ମେମ୍ବର ସମସ୍ତଙ୍କୁ ପ୍ରଦାନ କରିବି। ମୁଁ ଗଣିତ ବିଷୟ ପ୍ରତି ଅଧିକ ଗୁରୁତ୍ୱ ଦେଉଥିଲି ଏବଂ ମୋର ଗଣିତରେ 98 ମାର୍କ ଆସିଛି। ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସବୁ ଗୁରୁଜୀ ଗୁରୁମା ସଫଳତା ପାଇଁ ଆମକୁ ପ୍ରତିଦିନ ଆମର ଯାହା ପାଠପଢ଼ା ଶୈଳୀ ରହିଛି, ସେ ବିଷୟରେ ଆମକୁ ଗାଇଡ କରୁଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ସବୁ ଗୁରୁଜୀ ଗୁରୁମା, ବାପା ମା, ଅନ୍ୟ ଯିଏ ଯିଏ ମୋର ଶିକ୍ଷା ଜୀବନରେ ଯାହାର ଯାହାର ଅବଦାନ ରହିଛି ସମସ୍ତଙ୍କୁ। ମୁଁ ଭବିଷ୍ୟତରେ IAS officer ହେବା ପାଇଁ ଚାହୁଁଛି।